ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ଦିନର ଭ୍ଲଗ୍। ଦେଖନ୍ତୁ, ମୁଁ କେତେ ଡେରିରେ ଛାଡ଼ୁଛି। ଆଉ ଏଇଟା ସକାଳ ଜଳଖିଆ ପାଇଁ ମୁଁ ସମ୍ବର କରିବା ପାଇଁ ରେଡ଼ି କରିଛି। ତ ମୁଁ ଏଇଟା ଡାଲିକୁ ଟିକେ ଧୋଇକି ରଖିଛି ଆଉ ସବୁ ପରିବାକୁ କାଟି ଦେଇଛି। ପରିବା ଭିତରେ ଅଛି ମାଖନ ଆଉ ଛୁଇଁ, ଗୁଆଁର, ବାଇଗଣ, ଆଳୁ, ସବୁ ପ୍ରକାର ପରିବା ଥିଲା, ଯାହା ଯାହା ଆମର ସମ୍ବରରେ ପଡ଼େ। ଆଉ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ସବୁ ରୋଷେଇ ତ ସମସ୍ତେ କରନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ, ତ ମୁଁ ବି ସେମିତି କରିଛି। ଆଉ ଟମାଟୋ ଗୋଟେ ବି, ଦେଢ଼ଟା ଟମାଟୋ କାଟିକି, ନାଇଁ, ଗୋଟିଏ ଟମାଟୋ କାଟିକି ମୁଁ ରଖିଦେଇଛି। ଆଉ ଏପଟେ ତେନ୍ତୁଳି ଟିକେ ପାଣିରେ ବତୁରେଇଛି। ତାପରେ ମୁଁ ତାକୁ ଦୁଇଟା ସିଟି ମାରିଦେଲି ପ୍ରେସର୍ କୁକର୍ରେ। ଏପଟେ ମୁଁ ପିଠଉ ଗୋଳଉଛି ଆଉ ତାପରେ ଲୁଣ ଦେଇକି ପିଠଉଟା ଗୋଳେଇକି ରଖିଦେଲି। ବାଟିଥିଲି, ସକାଳେ ବାଟିଥିଲି, ରାତିରେ ବତୁରେଇକିନା। ତାପରେ ଛୁଙ୍କ ଦେବା ପାଇଁ ମୁଁ ସୋରିଷ ଆଉ ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ର ରଖିଥିଲି ଆଉ ଟିକେ ହେଙ୍ଗୁ ରଖିଥିଲି। ହେଙ୍ଗୁ ଆଉ ସମ୍ବର ତେନ୍ତୁଳି ରସ ଯେଉଁ କରିଥିଲି, ସେଥିରେ ମୁଁ ଗୋଳେଇକି ରଖିଥିଲି ସମ୍ବର ପାଉଡ଼ର। ତ ମୁଁ ସେଇଟା ଆଉ ଆଗରୁ ଥରେ ସେୟାର କରିଥିଲି ସମ୍ବର ରେସିପି। ଆଉ ତାପରେ ଆଜି ବି ଟିକେ ସୁଟିଂ କରିବି କହିଲି ଯେ ହଜବେଣ୍ଡ ଯାଇଥିଲେ ମନ୍ଦିର, ତ ସେ ପଳେଇ ଆସିଲେ। ତ ସେ ପଳେଇ ଆସିଲାକୁ ମୁଁ ସୁଟିଂ କରିପାରିଲିନି। ଟିକେ ତରତରରେ ଥିଲେ ସେ, ଜଲ୍ଦି ଦିଅ ଖାଇବି, ନହେଲେ ପଛେ ଆସିବି କହୁଥିଲେ। ମୁଁ କହିଲି ରୁହ ଟିକେ, ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ, ତୁମେ ଖାଇ ଦେଇକି ଯାଅ, ପରେ ଆସିପାରିବେ କି ନ ଆସିପାରିବେ। ତ ତାଙ୍କର କ୍ଲିନିକ୍ ଯିବାର ଥିଲା। ଆଉ ତ ସେମିତି ତାପରେ ମୁଁ ଆଉ ସୁଟିଂ କଲିନି। ଆଉ ତାଙ୍କୁ ତରତର ହେଇକି ସମ୍ବରଟା ତ ଫୁଟେଇଦେଲି ଆଉ ପିଠା କରିକି ତାଙ୍କୁ ମୁଁ ଦେଇଦେଉଛି, ସେ ଖାଇକି ପଳେଇଯିବେ। ବାପା ମା' ତ ଖାଇସାରିଲେଣି। ଆଉ ରିଷି ବି ଗୋଟେ ପିଠା ଖାଇ ଦେଇଛି, ବାକି ପଛରେ ଗୋଟେ ଖାଇବ କହିଲା। ଆଉ ଟିକେ ନଡ଼ିଆ ଥିଲା, ତ ସେଇ ନଡ଼ିଆ ଫାଳେ ଚଟଣି କରିଦେଇଥିଲି, ସେଇଟା ବାପା ମା' ଖାଇଦେଲେ। ଆଉ ଟିକେ ଜଷ୍ଟ ବଳିଥିଲା, ରିଷି ଖାଇଦେଲା ଗୋଟେ ପିଠା। ଆଉ ତାପରେ ପଛରେ ପୁଣି ମୁଁ ସମ୍ବରଟା କରିଛି। ତ ତରତରରେ କାମ ଥିଲାବେଳେ ବିଲକୁଲ ମୁଁ ସୁଟିଂ କରେନି କି ମୋବାଇଲରେ ଧ୍ୟାନ ଦିଏନି। ତ କରିବି କହୁଥିଲି, କିନ୍ତୁ ରଖିଦେଲି। ଆଉ ଏଇଟା ସେ ରିଷି କ'ଣ ତାର ପାଠ ପଢ଼ୁଛି ଏଇଟା। ଆଉ ହଜବେଣ୍ଡ ବି ଖାଇସାରିଲେଣି, ସେ ବି ପଳେଇ ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତରତର ଅଛି ଟିକେ। ଆଉ ହଜବେଣ୍ଡ ଖାଇକି ଗଲେଣି ଆଉ ତାପରେ ତାଙ୍କୁ ଦେଇଦେଲି। ସେତେବେଳେ ସୁଟିଂ କରିବି କହୁଥିଲି ସମ୍ବର ରେସିପି, ବଟ୍ ସେତେବେଳେ ଟିକେ ଟିକେ ବ୍ୟସ୍ତ ଥିଲି, ତ କରିନି, ଦେଖେଇନି। ତ ଏଇଟା ପିଠା ବନାଉଛି, ଏଇଟା ସମ୍ବର ବି ବନେଇଛି। ରିଷି ମୁଁ ଖାଲି ଖାଇବୁ, ବାକି ହଜବେଣ୍ଡ ଖାଇକି ଗଲେଣି। ଆଉ ଏଇଟା ବାପା ମା' ତ ଖାଇସାରିଲେଣି। ଆଉ ବାପା ମା ଗଲା ଖାଇଲା ବେଳେ ଫାଳେ ନଡ଼ିଆ ଥିଲା, ତାକୁ ଚଟଣି କରିକି ମୁଁ ଦେଇ ଦେଇଥିଲି। ଆଉ ଏବେ ସମ୍ବରଟା ଖାଲି ଆମ ତିନି ଜଣଙ୍କ ପାଇଁ ବନେଇଲି। ଆଉ ଏଇଟା ଟିକେ ଲଞ୍ଚ ପାଇଁ ଡାଲି ଟିକେ ଭାଜୁଛି, ଡାଲି କରିବି, ମୁଗ ଡାଲି କରିବି। ଆଉ କ'ଣ କ'ଣ କରିବି ମୁଁ କହିବିନି, ସେୟାର କରିବି ବୋଲି, କାହିଁକି ମୋର ଟିକେ ବ୍ୟସ୍ତ, ଟିକେ ମର୍ଣ୍ଣିଂ ଟାଇମ୍ରେ ଟିକେ ବିଜି ରହେ ମୁଁ, ତ ଠିକ୍ କିଛି ସେୟାର କରିପାରେନି। ଆଉ ଯାହା ରୋଷେଇ ବି ଆଗ କଥା ଅଲଗା ଥିଲା, ଆଗ ମୁଁ ଚାରି ପାଞ୍ଚଟା ଆଇଟମ୍ ବି ତ ମୁଁ କହିଦେବି ରାନ୍ଧିବି, ଏଇଟା ରାନ୍ଧିବି, ସେଇଟା ରାନ୍ଧିବି, କିନ୍ତୁ ସେଇଟା ହେଇପାରେନି। ସମୟ ଦେଖିକିନା ମୁଁ ସବୁକିଛି କରେ। ତ କେତେବେଳେ କ'ଣ କାମ ପଡ଼ିଯାଏ, ମୁଁ ସବୁ ତ ସେୟାର କରିପାରିବିନି ନା। ଆଉ ନାଇଁ ତ ବାପା ମାଆଙ୍କର ସବୁ କଥା ବୁଝିକି ତାପରେ ରୋଷେଇକୁ ଏତେ ଟାଇମ୍ ଦେଇପାରେନି। ଟାଇମ୍ ଦେଇପାରେ କେବେ କେବେ, ଆଉ କେବେ କେବେ ଏମିତି ବି ଟାଇମ୍ ହେଇଯାଏ ଯେ ମାନେ ବହୁତ ଲେଟ୍ ବି ହେଇଯାଏ ଆଉ ମୁଁ ଯାହା ଭାବିଥାଏ ସେଇଟା ବନେଇ ବି ପାରେନି। ତ ଏଇଟା ତ ଆଜି ତ କୁମାର ପୂର୍ଣ୍ଣିମା, କିନ୍ତୁ ମୁଁ ପୂଜା କରିବିନି, ହଜବେଣ୍ଡ ପୂଜା କଲେ, ସେ ମନ୍ଦିର ବି ଯାଇଥିଲେ। ଆଉ ତାପରେ ମୁଁ ସବୁ ରେଡ଼ି କରିଦେଉଛି, ଦେଖୁଛି ଯଦି ପାରୁଛି ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମୋର ଲଞ୍ଚ ରୁଟିନ୍ ଆଜି। ଆଉ ତାପରେ ମୁଁ ମୋର ଲଞ୍ଚ ପାଇଁ ଟିକେ ରେଡ଼ି କରୁଛି, କୋବି ତରକାରୀ କରିବି ଭାବୁଛି, ଆଉ ସେ ଗୁଆଁର ଅଛି, ଭାଜିବି ତାକୁ। ମୋ ଶ୍ୱଶୁର ପସନ୍ଦ କରନ୍ତିନି ମସଲା ଦେଇକି ଭାଜିଲେ କି ବେସର ଦେଇକି ଭାଜିଲେ, ତ ସାଧା ହିଁ ଭାଜିବି। ଆଉ ଡାଲି କରିବି ଆଉ ଦହି ବାଇଗଣ କରିବି ଭାବିଛି, କିନ୍ତୁ ଦେଖାଯିବ ମୁଁ କେତେ କରିପାରୁଛି, କେଉଁଟା କରିପାରୁଛି, ସେଟା ମୁଁ ଠିକ୍ସେ କହିପାରୁନି। ତ ଯଦି ମୁଁ କରୁଛି ତାହେଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି।
ତ ମୁଁ ଦହି ବାଇଗଣ କରିବି ବୋଲି ଏଥିରେ ବାଇଗଣକୁ ଭାଜିକି ରଖିଛି। ଆଉ ବାଇଗଣ ଭାଜି ହେଲା ପରେ ସେଥିରେ ଦହି ଆଉ ଲୁଣ ଗୋଳେଇକି ରଖିଛି। ଆଉ ଏପଟେ ମସଲା ରେଡ଼ି କରୁଛି, ମୁଁ କୋବି ତରକାରୀ କରିବି। ତ ସେଥିରେ ମୁଁ ନଡ଼ିଆ ଆଉ ଟମାଟୋ, ଟିକେ ଅଦା ବାଟିକି ମୁଁ ତାକୁ ଫାଇନ୍ ପେଷ୍ଟ ବନେଇଛି। ତ ଏଇଠି ମୁଁ ମସଲା କଷି ହେଇଗଲା ପରେ କୋବି ପକାଇଦେଲି। ଆଉ ଏଇଠି ମୁଁ ଦେଖନ୍ତୁ ଛୁଙ୍କ ଦେବି ଦହି ବାଇଗଣରେ। ମୁଁ ସୋରିଷ, ସରି, ସୋରିଷ କହୁଛି, ପଞ୍ଚ ଫୁଟଣ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ଟିକେ ଧନିଆ ପତ୍ର ପକାଇଦେଲି ଆଉ ଟିକେ ଜିରା ଗୁଣ୍ଡ ପକାଇଥିଲି, ଭାଜିକି ରଖିଥିଲି, ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଥିଲି କଲର୍ ପାଇଁ। ବାସ୍, ସେଥିରେ ମୋର ହେଇଗଲା। ଏଇଟା ମୋର ଦହି ବାଇଗଣ ରେଡ଼ି ହେଇଗଲା ଏଇଠି। ଆଉ ଏଇଟା ମୁଁ ଡାଲମା ବନେଇବି। ତ ଡାଲମାରେ କିଛି ନାହିଁ, ଖାଲି ମାଖନ ଟିକେ ପକାଇ ଦେଇଥିଲି ମୁଁ। ଆଉ ଡାଲିକୁ ସିଝେଇକି ରଖିଛି। ଆଉ ତାପରେ ଏଇଠି ସୋରିଷ, ଜିରା, ଶୁଖା ଲଙ୍କାରେ ଜଷ୍ଟ ତାକୁ ଛୁଙ୍କ ଦେଇଦେବି ଆଉ ଟିକେ ନଡ଼ିଆ କୋରା ବି ପକାଇଦେବି। ଦେଖନ୍ତୁ, ମୋର ଡାଲି ବି ଏଇଠି ରେଡ଼ି ହେଇଗଲା। ସବୁ ସରିଲା ପରେ ଲେଟ୍ ହେଇଗଲା। ତ ଗୁହାରଟା ଟିକେ ସିଝେଇକି ରଖିଦେଇଥିଲି ଜଲ୍ଦି ଭାଜିବି ବୋଲି, କିନ୍ତୁ ବାପା କହିଲେ ଲେଟ୍ ହେଲାଣି, ଥାଉ, ଭାଜନି, ରାତିରେ ଭାଜିବୁ। ତ ଏଇଟା ରଖିଦେଲି। ତ ମୁଁ କହୁଥିଲି ନା, ଯାହା ଭାବିଥାଏ ତା କରିପାରେନି, ଯେମିତି ବି ମୋର ଇଆଡ଼େ ସିଆଡ଼େ ହେଇଯାଏ। ତ ଠିକ୍ ଅଛି, ମୁଁ ରାତିରେ ଭାଜିଦେବି ଏଇଟା। ଆଉ ଯେଉଁ ମସଲାରେ ମୁଁ କୋବି ଆଉ ଆଳୁ ପକାଇଦେଲି, ଆଉ ସେଇଟା ଟିକେ ଭାଜି ହେଲା ପରେ ମୁଁ ତାପରେ ସେଥିରେ ଟିକେ ଯେତିକି ମୋର ଦରକାର ପାଣି ଦେଇଦେଲି। ମୋର କୋବି ତରକାରୀ ବି ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଲଞ୍ଚ ଥାଳି ଏଇଟା। ଆଉ କ'ଣ ଦେବି ମା? ଗୋଟେ ଜିନିଷ କ'ଣ ଦେବି? ଔଷଧ, ପାଣି, ପାଣି ଦଉଛି ମା। ମା ଏମିତି କହନ୍ତି, କିଛି ନଦେଲେ ବି ଔଷଧ ଦିଅ। ଏଇଟା ଟିକେ ଦେଖ ମା। ଆଉ ଏଇଟା ହେଉଛି ଆମର ସନ୍ଧ୍ୟାର ଜଳଖିଆ। ତ ସମ୍ବର ଟିକେ ଥିଲା ଆଉ ପିଠଉ ଯେଉଁ ବଚିଥିଲା, ସେଥିରେ ମୁଁ ଅଦା ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ଏତିକି ପକାଇ ଦେଇକିନା ମୁଁ ଏଇଟା ଟିକେ ଚକୁଳି ବନେଇ ଦେଇଥିଲି ସନ୍ଧ୍ୟାର ଜଳଖିଆ। ଦେଖି କ'ଣ କ'ଣ ଆଣିଲେ ତୋ ଲାଗି? ଏଇଟା କ'ଣ?
Copy.
Math copy.
Drawing copy.
ଏଇଟା କ'ଣ ସ୍କୁଲ ପାଇଁ, ସରି, ଯେଉଁ କ୍ଲାସ୍ ହେଉଛି ତାହା ପାଇଁ? ସ୍କୁଲର କି?
ହଁ।
କି ତୋ ଘର ପାଇଁ?
ଦୁଇଟା ହବ। Sketch pen, glue.
ହଁ, ଏଇଟା ହେଉଛି ଆମ ରାତିର ଡିନର୍, ଘାଣ୍ଟ ତରକାରୀ। ଏଥିରେ ଚଣା ବି ପକେଇଛି ଆଉ ମସଲାରେ କିଛି ନାହିଁ, ଟମାଟୋ, ଅଦା ଛେଚା ଆଉ ଜିରା ଦେଇକିନା ତରକାରୀ କରିଛି, ବାସ୍ ସିମ୍ପଲରେ। ଆଉ ଛୋଟ ଚଣା ପକେଇଲେ ଟେଷ୍ଟ ଲାଗେ। ଆଉ ମୁଁ କହୁଥିଲି ନା, ବାପା ସାଧା ଗୁଆଁର ଭଲ ପାଆନ୍ତି, କିନ୍ତୁ ମା କହିଲେ ବୋଲି ଟିକେ ସୋରିଷ ମସଲା ଦେଇକି ଭାଜିଲି। ତାଙ୍କୁ ଏତେ ପସନ୍ଦ ଆସେନି, କିନ୍ତୁ ମା କହିଲେ ଏମିତି କର ଆଜି, ତ ଏମିତି କରିଦେଇଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ପୁରା ରାତି ହେଇଗଲାଣି, 11:30। ଆଉ ମୁଁ ତ ବେଶୀ କଥା ହେଇନଥିଲି ଭିଡ଼ିଓରେ ଆଜି। ହଁ, ରିଷିର ଗୋଟେ ଡ୍ରଇଂର ଭିଡ଼ିଓ, ତା'ର ଯେଉଁ ଡ୍ରଇଂ କଲେକ୍ସନ୍ର ଭିଡ଼ିଓ ଗୋଟେ ମୁଁ ଭାବୁଛି ସେଇଟା ଆଗ ସେୟାର କରିଦେବି। ଆଉ ସେଇଟା ଗୋଟେ ସୁଟିଂ କରିଥିଲି ଖରାବେଳେ ଆଫ୍ଟରନୁନ୍ ଟାଇମ୍ରେ। ଆଉ ଏଇଟା ମୁଁ କିଛି କିଛି କ୍ଲିପ୍ସ ଜଷ୍ଟ ମୋର ଆଜି ଦିନ ସାରା କ'ଣ କ'ଣ ରୋଷେଇ କରିଛି ବିନା ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ତ ସେଇଟା ସେୟାର କରିଛି। ମୁଁ ତ ରେସିପି ସେୟାର କରିନି, ଖାଲି ମାନେ କ'ଣ କ'ଣ ବନେଇଛି ପ୍ରାୟ ସେଇଟା ଟିକେ ଟିକେ ସୁଟ୍ କରିଦେଇଛି। ଆଉ ମୋବାଇଲ ରଖିକିନା ରେସିପି ସୁଟିଂ କରିବାଟା ମୋତେ ସମ୍ଭବ ହେଉନି, କାହିଁକି ମୁଁ ସବୁବେଳେ ତରତରରେ ହିଁ ଥାଏ, ତରତରରେ ହିଁ ମୁଁ ରୋଷେଇ କରେ, କାହିଁକିନା ଡେରି ମୋର ହେଇଯାଇଥାଏ ଆଉ ବାକି ସବୁ କାମ କଲାବେଳକୁ ଡେରି ହେଇଯାଇଥାଏ। ତ ମୁଁ ସୁଟିଂ କିଛି କରିନି, ଖାଲି କ'ଣ କ'ଣ ରାନ୍ଧିଛି ଟିକେ ଟିକେ ମୁଁ ଭଏସ୍ ଓଭର୍ ଦେଇଦେବି, ସେଇଟା ଟିକେ ଟିକେ ରେକର୍ଡ଼ିଂ କରିଦେଇଛି। ଆଉ ଏଇଟା ଜଷ୍ଟ ନାଇଟ୍ ହେଲାଣି, ଶୋଇବାକୁ ଯିବି ଏବେ। ଆଉ ସମସ୍ତେ ଶୋଇଗଲେଣି, ଆମର ତ ଲେଟ୍ ହୁଏ। ତ।
ତ ରିଷି ବି ଶୋଇନି ଏପର୍ଯ୍ୟନ୍ତ ଆହୁରି। ସ୍କୁଲ ଗଲେ ଟିକେ ପ୍ରୋବ୍ଲେମ୍ ହେବ ଲେଟ୍ରେ ଶୋଇଲେ, ଏବେ ତ ଚଳି ଯାଉଛି। ଆଉ କ'ଣ କହିବି, ମୋତେ ତ ଥଣ୍ଡା ହେଇଯାଇଛି। ଥଣ୍ଡା ମାନେ ମୋ ନାକ ଟିକେ, ମାନେ ନାକ ଜାମ୍ ଚୋକ୍ ହେଇଯାଇଛି ଟିକେ ମୋତେ। ମାନେ ଏବେ ଡ୍ରପ୍ ପକେଇଲି, ଡ୍ରପ୍ ପକେଇକି ଆସିଲି। ମୋତେ ଟିକେ ଥଣ୍ଡାରେ ଟିକେ ପ୍ରୋବ୍ଲେମ୍ ହୁଏ, ଛୁଆ ଦିନ ହୁଏ, ଆଉ ଏବେ ତ ହେଉନି। ଛୁଆ ଝିଅ ଥିଲାବେଳେ ମୋତେ ବହୁତ କିଛି ପ୍ରୋବ୍ଲେମ୍ ହୁଏ, ଆଉ ମା ବି ବହୁତ ହଇରାଣ ହେଇଛି ମୋ ପାଇଁ। ବହୁତ ଥଣ୍ଡା ହେଇଯାଏ, ଦେହ ଖରାପ ହେଇଯାଏ, ମୋ ରାତିରେ ଦେହ ଖରାପ ହେଇଯାଏ। ଆଉ ମା ମୋତେ କହେ, ତୁ କାମ କର, ଦେଖିବୁ ତୋର ଧୀରେ ଧୀରେ ଛାଡ଼ିଯିବ। ଆଉ ସତ କଥା କି ଏଠିକି ଆସିଲା ପରେ ଯେତେବେଳେ ମୁଁ ସବୁ କିଛି କାମ କଲି ନା, ମୋର ଅଧା ଜିନିଷ ହିଁ ଏମିତି ମାନେ ସଲ୍ଭ ମାନେ ଇଏ ହେଇଗଲା। ସେତେବେଳେ ଟିକେ ମୋତେ ବେଶୀ ପ୍ରୋବ୍ଲେମ୍ ହେଉଥିଲା। ମାନେ ରାତିରେ ମୋ ମା ମୋ ପାଇଁ ବହୁତ ହଇରାଣ ହେଇଛି। ଏମିତି ବି ହେଇଛି ରାତିରେ ମା ଉଠିଯାଏ, ମୁଁ ଉଠିଯାଏ, ମୋ ମା ରାତିରେ ମାନେ ମୋତେ ମାନେ ସେକ ଦେଉଥାଏ। ମୋତେ ଏତେ ଥଣ୍ଡା ହେଇଯାଏ ଯେ ମାନେ ମୋ ମା ଦେଖୁଥିବ ଯଦି, ସେ ବି ଭାବୁଥିବ, ସେଇ କଥା ତାର ମନେ ପଡ଼ିଯାଉଥିବ। ଆଉ ଏମିତି ଆଉ ଠିକ୍ ଅଛି, ଦେଖିବେ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ତଳେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ରହୁଛି, ଗୁଡ଼୍ ନାଇଟ୍।